ତ ଯୋଉ ୱେବ୍ ସିରିଜର ଟିଜରର ମୁଁ ବହୁତ ସାରା ମିଷ୍ଟେକ୍ କାଢ଼ିଥିଲି, ଆଉ ଯାହାଫଳରେ କି ତାଙ୍କ ଟିମ୍ ବି ଆସିକି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ଯାଇଥିଲେ, ତ ତାର ଫାଇନାଲି ଟ୍ରେଲର ପଳେଇ ଯାଇଛି।
ଆଉ
ଆଉ ଟ୍ରେଲରରେ କ'ଣ ସିଏ ସେଇ ସବୁ ମିଷ୍ଟେକକୁ ରିପିଟ୍ କରିଛନ୍ତି?
ନାଇଁ।
ଚାଲ ଦେଖିବା ଆଉ ଭଲରେ ଡିଟେଲ୍ସରେ କଥା ହବା। ଆଉ ଆପଣ ତ ଜାଣିଥିବେ ଭାଇ, ଆପଣଙ୍କ ଭାଇ କାହାରିକୁ ଡରନା, ସେ ପାଇଁ ଭିଡିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଙ୍ଗିଲ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତାରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି କଞ୍ଚା ଲଙ୍କା ପ୍ରଡକ୍ସନ ହାଉସରେ, ମାନେ କଞ୍ଚା ଲଙ୍କା ୱେବ୍ ଚ୍ୟାନେଲରେ ଆସିଯାଉଛି ଆଉ ଗୋଟେ ଜବରଦସ୍ତ ସିକ୍ୱେଲ ଫିଲ୍ମ, ଯାହାର ନାଁ ହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 2। ତ ଯେମିତି ଆପଣମାନେ ଜାଣିଛନ୍ତି, ଅନୁପମ ପଟ୍ଟନାୟକ ଆର ଡାଇରେକ୍ସନ ଦେଇଛନ୍ତି, ତ ସେଥିପାଇଁ ୱାନ୍ ଯେହେତୁ ଭଲ ଡାଇରେକ୍ସନ ଥିଲା, ତ ସେଥିପାଇଁ ଟୁରେ ନୋ ଡାଉଟ୍ ଭଲ ଡାଇରେକ୍ସନ ହିଁ ହେଇଥିବ। ବଟ୍ ପ୍ରୋବ୍ଲେମ ଏଠି ଏଇଆ, ମୁଁ ଟିଜରରେ ଯୋଉ ସବୁ ମିଷ୍ଟେକ୍ କାଢ଼ିଥିଲି, ସିଏ ତାକୁ ମୋ ରିଭ୍ୟୁ ପରେ ଟୋଟାଲି ରେକ୍ଟିଫାଇ କରିବାକୁ ଚେଷ୍ଟା କରିଛନ୍ତି, ଆଉ ପାଖାପାଖି 100% ସେ ଦିଟା ଜିନିଷକୁ ରେକ୍ଟିଫାଇ କରିକି ଥୋଇ ଦେଇଛନ୍ତି। ଏଠି ତମେ ଟିଜରର ଟୋଟାଲ ବିଜିଏମ୍ କୁ ନେଇଯାଅ। ତ ଏଇଟା ହଉଛି କ'ଣ ଗ୍ୟାଙ୍ଗସ୍ ଅଫ୍ ପୁରୀର ବିଜିଏମ୍। ଏବେ ତମକୁ ମୁଁ ଆନିମଲର ସେମ୍ ବିଜିଏମ୍ ଶୁଣଉଛି।
टाइम बताएगा। मेरे पापा के लिए मेरा प्यार।
କ'ଣ ବିଜିଏମ୍ ପୁରା ମିଶିଲାଟି? ତ ଦିଟା ମିଷ୍ଟେକ୍ ଯଦି ମୁଁ କହିଥିଲି କି ଗୋଟେ ଥିଲା ବିଜିଏମ୍ ତାର, ଯୋଉଟା କି ଆନିମଲର ସେ ଟୋଟାଲ ବିଜିଏମ୍ କୁ କପି କରିବାକୁ ଚେଷ୍ଟା କରିଥିଲେ, ଆଉ ଏଠି ଟ୍ରେଲରରେ ଆପଣମାନଙ୍କୁ ଏଇଟା ରିଏଲ ବିଜିଏମ୍, ମାନେ ଓରିଜିନାଲ ବିଜିଏମ୍ ଶୁଣିବାକୁ ମିଳିବ। ଏଇଟା କୋଉଠୁ ବି ମତେ କପି ଲାଗୁନି।
ଏ ସବୁ ମୂଳରେ ଗୋଟିଏ ଲୋକ।
ତ ସେଥିପାଇଁ ହିଁ ମୁଁ କହେ ଭାଇ, ଯେତେ ଟାଇମ୍ ଲାଗୁଛି ଟାଇମ୍ ଲାଗୁ। ଆଗରୁ ସେ ଟାଇମ୍ ଥିଲା ଭାଇ, ଆମେ ସେ ଜିନିଷ ନୋଟିସ୍ କରୁନଥିଲୁ, ବଟ୍ ଏବେ ସୋସିଆଲ ମିଡିଆ ଏତେ ଷ୍ଟ୍ରଙ୍ଗ, ଆଉ ଆଜିକା ୟୁଥ୍ ଭାଇ ଏତେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ଏତେ ସବୁ ମୁଭିଜ ଦେଖୁଛନ୍ତି ନା, ତ ଭାଇ ତମେ କପି କରୁ କରୁ ସାଙ୍ଗେ ସାଙ୍ଗେ ଆମ କାନରେ ବାଜି ଯାଉଛି, ଆଉ ଆମେ ସେ ଜିନିଷକୁ ସାଙ୍ଗେ ସାଙ୍ଗେ ଧରି ନେଉଛୁ। ଆଉ ସେକେଣ୍ଡ ଜିନିଷ ମୁଁ ଯୋଉଟା କହିଥିଲି କି ଭାଇ, ଟିଜରରେ ଟୋଟାଲ ସେ ଯୋଉ ଯେତେ ସାରା ଜାଗାରେ ରକ୍ତ ଆଉ ସେ ଯୋଉ ବ୍ଲଡ ସବୁ ୟୁଜ୍ ହେଇଛି, ସେ ଟୋଟାଲ ସବୁ ଯାକ ଗୁଡ଼ାକୁ ପାଣି ଟାଇପର ଲାଗୁଥିଲା, ମାନେ ଟୋଟାଲି ସେ ସବୁ କଲରଟା ହିଁ ସେ ବ୍ଲଡର ନଥିଲା। ନେଗେଟିଭରେ ଯୋଉଟା ସବୁଠୁ ବଡ଼ ମିଷ୍ଟେକ୍ ଅଛି, ନେଗେଟିଭ କହିବି ଭାଇ, ତମମାନଙ୍କୁ ବ୍ଲଡ ତିଆରି କରି ଆସିଲେନି, ମାନେ ସେଟା ବ୍ଲଡ କମ୍ ଗୁଡ଼ାଖୁ ପାଣି ଦେଖାଯାଉଛି। ବଟ୍ ଏଠି ଟ୍ରେଲରରେ ସେ ଟୋଟାଲି ତାକୁ ଚେଞ୍ଜ କରିକି ଥୋଇ ଦେଇଛନ୍ତି। ସେଥିପାଇଁ ମୁଁ କହିବି ଭାଇ, ବହୁତ ସାରା ଆପ୍ରିସିଏସନ ତମ ଟୋଟାଲ ଟିମ୍କୁ। ମାନେ ଏଠି ଟୋଟାଲି ବ୍ଲଡର କଲର ଦେଖ, ପୁରା ଯେମିତି ନ୍ୟାଚୁରାଲ ଆସିବା କଥା ସେମିତି ହିଁ ଆସିଛି। ମାନେ ଯେହେତୁ ଆର କଲର ଗ୍ରେଡିଂ ଆପଣମାନେ ଜାଣିଥିବେ ଟିକେ ମାନେ କେଜିଏଫ୍ ଯୋଉ ଅନ୍ଧାରିଆ ଅନ୍ଧାରିଆ କଳା କଳା କଲର ଗ୍ରେଡିଂ ଅଛି, ତ ସେଥିପାଇଁ ସେମାନେ ସେଠି ତାକୁ ମାନେ କଲରରେ ଏମିତି ଚେଞ୍ଜ କରିଦେଇଥିଲେ କି ଯାହାଫଳରେ ବ୍ଲଡ ଗୁଡ଼ା ସବୁ ମାଟିଆ କଲର ସବୁ ପଡ଼ିଯାଇଥିଲା। ବଟ୍ ଏଠି ସେ ତାକୁ ଲାଇଟିଂ କରିକି କେମିତି କ'ଣ ଆଡଜଷ୍ଟ କରିକି ଭାଇ ପୁରା ବ୍ଲଡର ଯୋଉ ନ୍ୟାଚୁରାଲ କଲର ତାକୁ ପୁରା ରଖା ହେଇଛି। ଟୋଟାଲି ଏଠି ସେ କଲର ସବୁ ମାଟିଆ ଦୁଶୁନାହିଁ। ତ ସେଥିପାଇଁ କହିଥିଲି ୟାର, ଆମେ ମାନେ ଯଦି କହିବା ନା, ତାହେଲେ ସାମ୍ନା ବାଲା ନିହାତି ଭାବରେ ଚେଞ୍ଜ ହେବାକୁ ଚେଷ୍ଟା କରିବ। ଆଉ ଦେଖ, ମୋର ସେ ଗୋଟିଏ କଥାରେ ଟୋଟାଲି ଏଠି ଟ୍ରେଲରରେ କୌଣସି ଗୋଟିଏ ଜାଗାରେ ବି ଆପଣମାନଙ୍କୁ ବ୍ଲଡର କଲର ଗୁଡ଼ାକୁ ପାଣି ଭଳିଆ ଜମା ବି ଦିଶିବନି। ଆଉ ଗୋଟେ ପଜିଟିଭ ପଏଣ୍ଟ କହିବି, ଏଠି ସମସ୍ତଙ୍କ ଲୁକ୍ସ ବହୁତ ହି ବଢିଆ ଅଛି। ଖାସ କରିକି ମୁଁ କହିବି ଦୀପନ୍ୱିତ ଆଉ ମନ୍ମୟ, ତାଙ୍କ ଲୁକ୍ସ ସିରିୟସଲି କହିବି ଯଦି ବହୁତ ହି ବଢିଆ ଲାଗୁଛି। କେକେଙ୍କ ଅପୋଜିଟରେ ଯୋଉ କ୍ୟାରେକ୍ଟର ଅଛନ୍ତି ଶିବା, ତାଙ୍କ ରିଏଲ ନେମ୍ ତ ଭାଇ ମୁଁ ଜାଣିନି। ତ ଭାଇ ତାଙ୍କ କ୍ୟାରେକ୍ଟର, ତାଙ୍କ ଲୁକ୍ସ, ତାଙ୍କ ଡାଇଲଗ ଡେଲିଭରି ସବୁ କିଛି ପୁରା ଖାଇ ଯାଉଛି ଆଉ ସେ ଟ୍ରେଲରକୁ।
ଅପୋଜିସନ ତ ରାଜନୀତି ତ।
ଆଉ ଏଥିରେ ହାଲକା ଫୁଲକା ମିଷ୍ଟେକ୍ ନିହାତି ଭାବରେ ଅଛି। ଆଉ ମୁଁ ଯେମିତି ଟିଜର ଟାଇମ୍ରେ ବି କହିଥିଲି, ଗୋଟେ ଦିଟା ଜିନିଷ ମିଷ୍ଟେକ୍ ଜଣା ପଡୁଛି। ବଟ୍ ହଁ, ଏଇଟା ସେମାନେ ସୁଟିଂ ଅଲରେଡ଼ି କରିଦେଇଥିଲେ, ତ ସେଥିପାଇଁ ମୋତେ ଲାଗୁଛି ଯେ ଏସବୁ ଜିନିଷ ଜଣା ପଡୁଛି। ବଟ୍ ନେକ୍ସଟ ଟାଇମ୍ ସେମାନେ ଯେତେବେଳେ ଆସିବେ, ଏସବୁ କଥା ଆମର ଶୁଣିକି ନିହାତି ଭାବରେ ସେ ଚେଞ୍ଜ ହେବାକୁ ଆହୁରି ବହୁତ ମାତ୍ରାରେ ଚେଷ୍ଟା କରିବେ। ଶିବା ଯୋଉ କ୍ୟାରେକ୍ଟର, ତ ସେ ମାରୁଛି, ଆଉ ସେଠି ମାରିବାରେ ଦେଖ, ସେ ଟୋଟାଲି ଫେସ୍କୁ ହିଁ ମାରୁନି, ସେ ତଳେ ସେ ବରଫକୁ ଭିଟି ଭିଟି ମାରୁଛି, ଯୋଉଟାକି ଆପଣମାନେ ଯଦି ଟିକେ ସ୍ଲୋ କରିକି ଆପଣମାନେ ଦେଖିବେ, ତ ଆପଣମାନେ ପୁରା ଭଲ ଭାବରେ ଜାଣିପାରିବେ। ଏମିତି ତାକୁ କରିଥାନ୍ତା କି ଭାଇ, ପୁରା ରିଏଲ ମାଡ଼ ହେଲା ଭଳିଆ ଲାଗୁଥାନ୍ତା। ସେଇ ସିଧାରେ ପଛେ ଫୋର୍ସରେ ମାରିଥାନ୍ତ, ପଛେ ତା ଗାଲରେ ନ ବାଜୁ, କାହିଁକିନା ତମ କ୍ୟାମେରା ହିଁ ଅଲରେଡି ଅପୋଜିଟ୍ ସାଇଡ୍ରେ ଅଛି। ବଟ୍ ସିଏ ସାୟଦ ସେ ଯୋଉ ବରଫକୁ ଟିକେ ଛିଟକିକି ଉଡ଼ିବା ପାଇଁ, ଟିକେ ବେଶୀ ନ୍ୟାଚୁରାଲ ଦେଖାଯିବା ପାଇଁ ସିଏ ସେଇ ସଟ୍ଟା ନିଆ ହେଇଛି। ବଟ୍ ଏଇଟା ଟିକେ ଫେକ୍ ଲାଗୁଛି, ମାନେ ଜଣା ହିଁ ପଡ଼ିଯାଉଛି, ସେ ଟୋଟାଲ ତା ଫେସ୍କୁ ହିଁ ମାରୁନି। ନେକ୍ସଟ ଟାଇମ୍ ମୋତେ ଲାଗୁଛି ଏସବୁ ଜିନିଷ ଉପରେ ବି ଆହୁରି ଭଲ ଭାବରେ ଧ୍ୟାନ ଦିଆଯିବ। ବଟ୍ ଟିଜରରେ ମୋର ଏକ୍ସପେକ୍ଟେସନ ବହୁତ ହି ଲୋ ଥିଲା, ବଟ୍ ଟ୍ରେଲର ଦେଖିଲା ପରେ ମୋ ଏକ୍ସପେକ୍ଟେସନ ବହୁତ ହି ହାଇ ହେଇଯାଇଛି, କାହିଁକିନା କମେଡି ଯୋଉ କରୁଛି ଯୋଉ ପିଲାଟା, ଯୋଉ ଗେଡାନ୍ନା ହେଇଛି ଭାଇ, ତା ଡାଇଲଗ ଡେଲିଭରି, ତା ପଞ୍ଚ ଲାଇନ୍, ଟାଇମିଂ ସବୁ କିଛି ପରଫେକ୍ଟ ଅଛି, ତ ହସ ବି ଲାଗୁଛି।
ଆମ ପାଇଁ କଣ ଆଣିଛ?
ତମ ପାଇଁ ବାଲଟା ଆଣିଛି।
ଯୋଉ ଆଗ୍ରେସିଭ ଲୁକ୍ରେ ମାନେ ଟ୍ରେଲରଟା ରଖିବାକୁ ଚେଷ୍ଟା କରାଯାଇଛି, ତ ସମସ୍ତଙ୍କ ଆଗ୍ରେସିଭନେସ୍ ପୁରା ଭଲ ଭାବରେ ଜଣାଯାଉଛି। ଆକ୍ଟିଂ ଲେଭେଲ ସମସ୍ତଙ୍କର ବହୁତ ହି ଭଲ ଲାଗୁଛି। ବାକି ୱେଟ୍ ରହିଲା, ଏଇଟା ଆସିବାକୁ ଯାଉଛି ଏଇ ଏପ୍ରିଲ 23ରେ। ତ ବାକି ରିଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା ଟ୍ରେଲରର, ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯୋଉ ସବୁ ଜିନିଷ ମୁଁ କହିଲି ଠିକ୍ ହେଇଛି କି ଭୁଲ ହେଇଛି, ଆଉ ଯେମିତି ଆମେ କହିଥିଲୁ ଗୁଡ଼ାକୁ କଥା, ଆଉ ତାକୁ ଏମାନେ ରେକ୍ଟିଫାଇ କରି ପୁରା ଥୋଇ ଦେଇଛନ୍ତି, ତ ତା ପାଇଁ ବି ଆପଣମାନେ କ'ଣ କହିବେ? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଆଉ ମେକର୍ସ ମାନଙ୍କୁ କହିବି ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ, କଥା ଶୁଣୁଛ ୟୁଥ୍ ମାନଙ୍କର, ଚେଞ୍ଜ କରିବାକୁ ଚେଷ୍ଟା କରିଦିଅ। ତ ସେମିତି ହିଁ ହବା ଦରକାର, ଇଗୋ ଭିତରେ ଆଣିବା ଦରକାର ନୁହଁ, କାହିଁକିନା ଭାଇ, ତମ ଫିଲ୍ମକୁ ଆମେ ୟୁଥ୍ ଦେଖୁଛୁ। ତ ଆମମାନଙ୍କ କଥା ଯଦି ତମେ ନ ଶୁଣିବ, ଇଗୋ ଦେଖେଇବ କି ଭାଇ ଇଏ କିଛି ଜାଣିନି, ଇଏ କ'ଣ ଏତେ ଦିନ ହେଲା ଭିଡ଼ିଓ କରିଦଉଛି ଯେ ଭାଇ ଇଏ ଆମ ଫିଲ୍ମ କ୍ରିଟିସାଇଜ କରିବ, ଇଏ କିଏ ଭାଇ? ସେଇଟା ହିଁ ଭୁଲ। ଜାଣିବା ଦରକାର ଭାଇ, ଆମେ 5% ତ ଜାଣିଛୁ ନା, ତ ଯଦି ସେଇ 5% ଆମେ କହୁଛୁ ଯେ ତମେ ତାକୁ ରେକ୍ଟିଫାଇ କରିଦେବ ଯେମିତି ଏଠି କରାହେଇଛି, ତ ଭାଇ ସିରିୟସଲି ୟୁଥଙ୍କ ମନରେ ବି ତମମାନଙ୍କ ପ୍ରତି ଭଲ ପାଇବା ଆସିଯିବ ଆଉ ତମ ଫିଲ୍ମ ପ୍ରତି ଆହୁରି ଭଲ ପାଇବା ବଢିଯିବ। ଯେମିତି ଗୋଟେ ଟ୍ରେଲର ଦେଖିଲା ପରେ ଅବିକା ବହୁତ ମାତ୍ରାରେ ଭଲ ପାଇବା ବଢିଗଲା କି ଭାଇ ସିରିୟସଲି ଶୁଣିଛ ତ ସେ ଜିନିଷଟା, ତାକୁ ଚେଷ୍ଟା କରୁଛ ତ ଭାଇ ଚେଞ୍ଜ କରିବା ପାଇଁ, ଆଉ ବହୁତ ମାତ୍ରାରେ ଚେଞ୍ଜ ବି କରିଦେଲ। ତ ସେଥିପାଇଁ ମୁଁ କହିବି ମୋ ତରଫରୁ ଟୋଟାଲ ଟିମ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ରହୁଛି। ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my